ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ସକାଳ 7ଟା 8ଟା ବାଜିଲାଣି, ତ ମୋତେ ଆଜି ରୋଷେଇ ଦାୟିତ୍ୱ ମିଳିଯାଇଛି। ତ ମୁଁ ସକାଳୁ ଉଠି ପୁରା ଫ୍ରେଶ୍ ହେଇଗଲିଣି ରୋଷେଇ କରିବା ପାଇଁ। ସବୁବେଳେ ବୋଉ ରୋଷେଇ କରେ, କିନ୍ତୁ ଆଜି ମୁଁ ରୋଷେଇ କରୁଛି। ଆଜି ଆମ ଘରକୁ ମୋ ପିଉସୀ ଆସୁଛନ୍ତି। ଆପଣମାନେ ଭିଡ଼ିଓଟା ସେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଆଉ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେଇଦେବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମୁଁ ଏବେ ପଟେ ଡାଲି ବସିଛି। ଅଲରେଡ଼ି ଭାତ ହେଇସାରିଲାଣି, ଏବେ ଡାଲି ବସିଛି। ଆଉ କ'ଣ ହେଉଛି କିଛି ଡିସାଇଡ଼୍ ହେଇନି, କ'ଣ ରୋଷେଇ, କ'ଣ ଭଜା କରିବି। ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଭଲ ନଥାଏ, କାହିଁକିନା ସବୁ ବାରି ଉପରେ ଏକାଠି ରହିଥାଏ, ତ ସମସ୍ତଙ୍କର ସାଉଣ୍ଡ ଆସେ, ତ ମୋତେ ପରେ ସାଉଣ୍ଡ ଦେବାକୁ ପଡ଼ୁଛି ସବୁବେଳେ। ସକାଳୁ ସକାଳୁ ଗୁଡ଼ିଆ ମାହାର ଜଳଖିଆରେ ବ୍ରେକଫାଷ୍ଟ କାମ ଚଳେଇ ଦେଇଛୁ। ଆଉ ଆମ ମାଆଙ୍କର ମା ଘର ଜଳଖିଆ ପରି ଟେଷ୍ଟି କେଉଁଠି ବି ମିଳେନି, ଆଉ ବହୁତ ଭଲ ଲାଗେ ତାଙ୍କ ଜଳଖିଆ। ତ ଆମେ ସେଇଥିରେ ସକାଳୁ ଆମର
ଦେଖନ୍ତୁ, ଲିଲିମା ଆମର ବସିଛନ୍ତି ମ୍ୟାଡ଼ାମ୍ ଦୋକାନରେ। ଆଉ ଇଏ ମୋତେ ରୋଷେଇରେ ହେଲ୍ପ କରିଥିଲା, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆମର। ଆକ୍ଚୁଆଲି ଆମେ ସବୁ ସେପଟେ ଥିଲୁ ରୋଷେଇରେ। ବାସ୍, ବାବୁ କ'ଣ କରିଛି, କାନ୍ଟାକୁ ତଳେ ଠେଲିକି ପୁରା ସିଡ଼ିରୁ ତଳେ ଖସି ପଡ଼ିଲା। ଆଉ ତାର ପୁରା ମୁଣ୍ଡରେ ଏତେ ଜୋରେ ଆବୁ ହେଇଯାଇଛି। ତାକୁ ବହୁତ କଷ୍ଟରେ ଶୋଇଛି ଏବେ, ତ ସିଏ ଶୋଇଲା। ଆଉ କିନ୍ତୁ ମୋ ଆତା ଅଛି। ମୋ ଆତା ଆସିଛି, ଆଉ ଆମର କୁଳମଣି ଦୁଇଟା ଆସିଛନ୍ତି। କିନ୍ତୁ ଶୋଇ ଅଛି, ତାକୁ ଶୋଇବା ଅବସ୍ଥାରେ ଦେଖିବା। ଏତେ ଭାବରେ ଶୋଇଛି ଆମ ବାବୁ, ବହୁତ କଷ୍ଟରେ ଶୋଇଲା। ଏବେ ଦେହ ଖରାପ ହେଇଛି। ମମିର ଆଜି କିଛି କାମ ନାହିଁ, ସେ ପୁରା ସକାଳୁ ସକାଳୁ ଖାଇକି ଶୋଇପଡ଼ିଲାଣି। ଆଉ ଚାଲିଛି ରୋଷେଇ କରିବୁ, କ'ଣ ବସେଇଛି ରୋଷେଇରେ ହିଁ ଥିଲି।
ଦେଖନ୍ତୁ, ଡାଲି ଅଲରେଡ଼ି ଆମର ହେଇସାରିଲାଣି। ଝିଅ ସେଠି ଡାଲିକୁ ମିଳଉଛି ତା'ର ବାଇଗଣ ସବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ତୋଡ଼ାକୁ କାଟି ନେଇଛି, ଆଉ ପିଆଜ, କଞ୍ଚା ଲଙ୍କା ବି କାଟି ନେଇଛି ସବୁକିଛି। ଆଉ ଝିଅ ବି ଫୁଟେଇବ ଡାଲି। ତ ମୁଁ ବହୁତ ଜୋରେ ଖରା ବି ଆସିଲାଣି ଚୁଲି ପାଖକୁ। ଆଉ ସବୁବେଳେ ଆମର କାମ କଲାବେଳୁ ଆମର ଭାଉଜଙ୍କର ଆମର ସବୁବେଳେ ଝଗଡ଼ା ଚାଲେ, ମାନେ ମସ୍ତି ମଜାକ। ସେ କିଛି କୁହନ୍ତି, ଆମେ କିଛି କହୁଥାଉ, ତ ସେ ସବୁବେଳେ ସାଇଡ଼୍ରେ ରହି କମେଣ୍ଟ କରନ୍ତି। ଆଉ ଦେଖନ୍ତୁ, ଏଇଠି କଢ଼େଇରେ ତେଲ ଗରମ ହେଇଗଲାଣି। ଡାଲି ପ୍ରଥମେ ଫୁଟେଇଦେବା ଜିରା ସୋରିଷ ସହିତ, ତା ସହିତ ଶୁଖିଲା ଲଙ୍କା। ସବୁବେଳେ ଆମର ଡାଲି ଫୁଟଉ, କଞ୍ଚା ଲଙ୍କା ଅପେକ୍ଷା ଶୁଖିଲା ଲଙ୍କାର ଫୁଟଣ ଟେଷ୍ଟ ଭଲ ଲାଗେ ଅଧିକ ଡାଲିରେ, ତ ଆମେ ଶୁଖିଲା ଲଙ୍କା ପକାଉ ତା ସହିତ ଆଉ ପିଆଜ। ଯେହେତୁ ଝିଅ ଡାଲି ଫୁଟଉଛି, ତାକୁ ଟିକେ ସଉକ ଅଛି କି ଡାଲିରେ ଭୃସଙ୍ଗ ପତ୍ର ପକାଇବାର, କିନ୍ତୁ ମୁଁ ପକାଏନି ଏତେ, ସିଏ ପକାଏ। ଆଉ ଡାଲି ଫୁଟଣ ହେଇଗଲାଣି। ଏବେ ସେଇ କଢ଼େଇରେ ହିଁ, ସେମ୍ କଢ଼େଇରେ ଏବେ ଆମେ ସେଥିରେ ଭଜା ବସେଇବା। ଆଉ ଖରା ବି ବହୁତ ଜୋରେ ହେଲାଣି, ତଥାପି ସେ ସେଇଠି କରିଦେଉଛି। ଆଉ ଭିତରେ ଅନ୍ଧାର ଦେଖାଯାଉଛି, ଗ୍ୟାସ୍ ପାଖରେ ଅନ୍ଧାର ଦେଖା, ତ ବାହାରେ ହିଁ ରୋଷେଇ କରାହେଉଛି। ସେ ଭିତରେ ଅନ୍ଧାର ଦେଖାଯାଉଛି, ତାପରେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଏ। ଏଇଠି ଜଲ୍ଦି ଖରା ପଳେଇ ଆସୁଛି। ଆମ ଘର ପୂର୍ବ ପଶ୍ଚିମ ଦିଗକୁ ଘର, ସେଥିପାଇଁ ଜଲ୍ଦି ଆମର ଖରା ପଳେଇ ଆସେ। ଡାଲି ତ ହେଇଗଲା, ଭଜା ପାଇଁ ଚାଲିଛି। ଏଠି ପିଆଜ, କଞ୍ଚା ଲଙ୍କା ପଡ଼ିଗଲା ଭଜାରେ। ଆଉ ମୁଁ ସେଠି କାଟିକି ରଖିଥିଲି ତୋଡ଼ା, ଆଳୁ।
କିଏ କହିଲା ତୋତେ? ନିଆ ଆଣ୍ଟି କହିଲେ ସିବି ତ ଦିଦି ଆଉ ସେ ରୋଷେଇ କରୁଛି। ହଁ, ଟିକେ ରହିଯା। ପନିପରିବା ପକେଇଦେଲା। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଓହୋ, ନିଆ ଆଣ୍ଟି କେମିତି କହିଦେଲା ତୋତେ ତୋର ଆଣ୍ଟି ନାହିଁ ବୋଲି? ନିଆ ଆଣ୍ଟି କ'ଣ କହିଲା ତମକୁ?
କଣ କହିଲା ସାଇଜରେ କହ। ହଁ।
ଆଉ ମୋ ଦିଦି ପାଣି ରୋଷେଇ କରୁଛନ୍ତି।
ଓହୋ, ଏମିତି କହିଲେ କି? ଆଉ ହେଲାନି, ତୁ ନିଆଁ ଆଣ୍ଟି ଡାକୁଛୁ, ନିଆଁ ଆଣ୍ଟି, ନିଆଁ ଆଣ୍ଟି ଡାକୁନୁ ହେଲ, ଆମର ତ ଶିବି ଲାଗୁଛୁ।
ନିଆ ଆଣ୍ଟି ହଉଛି ନିଆ ଆଣ୍ଟି, ସିବି ହଉଛି ସିବି।
ମୋ ଦିଦି ଆଇଲାନି।
ତମେ କିଏ ଦିଦି? ହଏ ପିଙ୍କଲ ଦିଦି, ତମେ କିଏ? ତମ ଦିଦି।
ତମ ନିଆଣ୍ଟିର ଦିଦି।
ତମ ନିଆଣ୍ଟିରେ ଦିଦି ହବନି, ନିଆଣ୍ଟିରେ ଝିଅ ହବ, ନିଆଣ୍ଟି ଦିଦି ହବ।
ତୁ ମତେ କ'ଣ ଡାକୁ କହ।
ମୁଁ ତତେ କିଛି ଡାକିନି, ନିଆଣ୍ଟି ଡାକିନି, କାକୁଲି।
ଚାଲୁ, ମେଡ଼ିସିନଟା ଖାଇବୁ। ଏଇ ମାମା, ଏଇଟା ଆଇଲୁ, ଏଇଟା ମୁଁ ଦେ, ଶୁଣେ ଟିକେ।
ଏପଟେ ତୋଡ଼ା ପକା ହେଇଯାଇଛି। ତାପରେ କିଛି ସମୟ ପରେ ଆଳୁ ପକାଇଦେଲୁ। ଆଳୁ ବହୁତ ଭଜା ହେଇଯାଉଛି ନା, ଅଧିକ ଲୋକ ହେଇଯାଉଛି, ତ ଅଧିକ ଜିନିଷ ସବୁବେଳେ ରୋଷେଇ ହେଉଛି। ଆଉ ସେଥିରେ ମୁଁ କିଛି ହଳଦୀ ପକାଇଦେଲି ଆଉ କିଛି ଲୁଣ ପକା ହେଲା। ଏବେ ସେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଭଲସେ ଘାଣ୍ଟିକି ଆମେ ତାକୁ ସିଝା ଛାଡ଼ିଦେବା। ହେଇଗଲା ଆମର ଭଜା। ଆଉ କିଛି ସମୟ ସିଝିଲା ପରେ ସେ ତା'ର ହେଇଯିବ। ଏତେ ଜୋରେ ଖରା ହେଉଛି ତ ଏଇଠି ରହିବା ସମ୍ଭବ ନୁହେଁ, ଘର ଭିତରକୁ ଆମେ ପଳାଉଛୁ। ସେ ତା'ର ହେଲା ପରେ ଆଉ ଥରେ ଆସିବ ମସଲା ପକାଇବା ପାଇଁ। ମସଲା ଗୁଣ୍ଡ ପକାଇଲା ପରେ ଆମର ହେଇଗଲା ଭଜା। ଏଠି ମସଲା।
ତମର ମାମା, ତମର କୋଉ ମାମାଙ୍କ ନାଁ କ'ଣ? ମାମା ନା ମାମା ନାଁ କ'ଣ? ମାମା ନାଁ କି ନା କହୁନୁ? ମାମା ନା ଜିତୁ ମାମା। ହଁ, କହ, ଆମର ମାମା ଆସିଛନ୍ତି।
ଆମର ମାମା ଅଛନ୍ତି, ଦି ମାମା।
ଦି ମାମା ଆସିଛନ୍ତି। ଆଉ ଗୋଟେ କିଏ ଆସିଛନ୍ତି?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କିମି I.
I, I, ହଁ।
I ଆଉ କିଏ?
I କିଏ କହିଲ? I କିଏ କହିଲ? I କ'ଣ ହେବେ?
I
ଅଜାଙ୍କର ଭଉଣୀ। ହଁ।
ଆଣ୍ଟି, ସେଟା ବାଧ୍ୟ ଥିଲା, ଏଇଗୁଡ଼ା ଫିଟିଗଲା।
ଦେଖନ୍ତୁ, ଆସିଛି ଆମର 5 ବର୍ଷ ପରେ ଆସିଛି। 5 ବର୍ଷ ହେଇଯିବ ନା? 5 ବର୍ଷ ପରେ ଆସିଛି। ଆଉ ଇଏ ଆମର ଆ ସହିତ ଏମିତି କନେକ୍ସନ୍, ସିଏ ଯେବେ ଆସେ ଆମ ଘରେ ଲାଇଟ୍ ପଳାଉଛି। ଯେତେ ଥର ସିଏ ଆସୁଛି, ସବୁବେଳେ ଆମ ଅନ୍ଧାର ରହିବାକୁ ପଡ଼ୁଛି। କାଲି ଏତେ ଜୋରେ ବର୍ଷା ପବନ, ଆଉ କିଛି ରାତି ସାରା ସିଏ ମଶା ବାଡ଼ଉଛି ଆସି। ସେ ଯେବେ ଆସୁଛି, ସେ ରାତି ସାରା ତାକୁ ସେଠି ହଇରାଣ ହେବାକୁ ପଡ଼ୁଛି, ଲାଇଟ୍ ନଥାଉଛି। ପେଟରେ ବସରେ ତାରା ଏ ବସିଗଲା ସିଏ ଭିତରେ। ପୁରା ମସ୍ତି ଚାଲୁଛି ପିଲାଙ୍କର ମାମୁଁ ସହ। ଆଉ ସବୁ କାମ ବି ସରିଗଲା ଆମର, ବାସ୍ ଖାଇବୁ।
ଆମର ବାରିପଟ ଗଛରୁ ନଡ଼ିଆ ତୋଳା ଚାଲିଛି। ଆକ୍ଚୁଆଲି ପଇଡ଼ ଗୋଟେ ସାଇଡ଼୍ ହିଁ ପଇଡ଼ ଅଛି, ତ ଆଉ ବାକି ସବୁ ନଡ଼ିଆ ହେଇଗଲାଣି। ତ ମୋ ଆତାର ସାନ ପୁଅ ମିତୁ, ତ ସିଏ ଭଲ ଗଛ ଚଢ଼େ। ଆଉ ଯିଏ ବି ଆମେ ଆମର ଗଛ ଚଢ଼ିବାକୁ ଆସେ ନଡ଼ିଆ ତୋଳିବା ପାଇଁ, ସିଏ କ'ଣ କରେ ନା ସବୁବେଳେ ଦଉଡ଼ି ଭିଡ଼ିକି ଅଣ୍ଟାକୁ ସିଏ ଗଛ ଚଢ଼େ। କିନ୍ତୁ ଇଏ ଏମିତି କଳାକାର, ସେ ଗଛ ଏମିତି ଚଢ଼ି ଚଢ଼ି ପଡ଼ିଲା, ଆମେ ତାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆଉ ଯାଇକି ପୁରା ପଇଡ଼ ସବୁ ପକାଉଛି। ଦେଖନ୍ତୁ କେମିତି ପୁରା ଫାଟି ଯାଉଛି, ଉପରୁ ପଇଡ଼ ତଳକୁ ପଡ଼ିଲା ବେଳକୁ ପୁରା ଫାଟି ଯାଉଛି। ଆଉ ପିନ୍ଧି ମାନେ ଧରି ପିଇବାର ଲାୟକ ହିଁ ରହୁନି। ତ ସେଥିପାଇଁ ଆମେ କ'ଣ କଲୁ, ତାକୁ ବେଡ଼ସିଟ୍ ଦୋଳା ଦେଲା ପରିକା ସେ ରଖିଲୁ। ତ ସିଏ ପକାଇଲା ପରେ ସେ ଉପରେ ପଡ଼ିଲା। ତ ଯାହା ଉପରେ ପଡ଼ୁଛି ବେଡ଼ସିଟ୍ ଉପରେ ସବୁ ସିଏ ଭଲ ଅଛି, ଆଉ ସେମିତି ଯାହା ସବୁ ପଡ଼ିଛି ସବୁ ନଷ୍ଟ ହେଇ
ସେଟା ପଇଡ଼ଟା
ଭାଇ, ତମ ପାଖରେ ସେଟା ଗୋଟେ ପାଚିଲାଟି ଅଛି।
ଉପରକୁ ହାତଟା ବଢ଼ାତେ ବେଲେ ଇଏ ହେଇତା। ହଁ, ସେଟା, ହଁ, ସେଟା ପକେଇ ଦିଅ।
ଏଇଆରେ ମୋ ଉପରେ ପଡ଼ିଯାଏ।
ତା ତଳକୁ ନଡ଼ିଆଟା ଅଛି, ଦେଖ ଦେଖ।
ହଁ, ସେଇଟା ଅଛି।
ହଁ, ସେଇଟା।
ସେଟା ତୋଳି ପକେଇ ଦିଅ, ସେଟା ପଡ଼ିଯିବ କେତେବେଳେ।
ହେ ବାପ, ଧୀରେ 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 ଧୀରେ, ଆରେ।
ହେଇଗଲେ ମାମୁଁ ମତେ ରଖିବନି ବେଶୀ ବଡ଼।
ପଇଡ଼ ଖାଇବା ତ।
ମୁଁ ସେ ଦୋକାନରେ ମଜା ଦିଥର ଗଲି ନା କେମେ ଗଛକୁ ପଠେଇଛ।
ଏଇ ଆରେ, ସେ ଭିକାରୀ ମାମୁଁ ଗଲା ହେଲେ ଦଉଡ଼ି ଧରିକିରି ଭିଡ଼ିକି ଧରି ଯାଉଛୁ, ତୁ କେମିତିରେ ପଳଉଛୁ ଏମିତି?
ନଡ଼ିଆ ପଇଡ଼ ଯୋଉ ପିଅ ପାଏ ହେଇଗଲାଣି, ତୋଳିକିରି ହେଲେ ପାଏ ପାଏ ହେଇଗଲାଣି।
ଶିବି ଅସୁରୁଣୀ କେମିତି ଖାଉଛି?
ମୁଁ ଚାମଚ ଧନିଆ ବେଲା।
କାଟି ଦିଅ ଆଉ ଗିଲାସ ଦିଅ, ତାଙ୍କେ ଦି ଖାଇବେ ତାଙ୍କେ ଗୋଟେ।
ଦାନ୍ତରେ କାଟିଦେଲା। ତୁ ହନୁମାନ କିରେ?
ନଡ଼ିଆ ଯାକ।
ପାଏ ହେଇଗଲାଣି।
ହେ ମାଲୋ, ପୁରା ଇଏ ହେଇଯାଇଛି ରେ ଆପ ପଇଡ଼ୁଟାରେ। ଏଇ ହେ ଟିକେ ଟିକେ ଅଛି। ଏଇଟା ମୁଁ ପିଇଦି, ମତେ ଦଉନି।
ଅଛି ଅଛି, ଓରା ଅଛି, ଖାଉ ଚାଟି ଦବ ଭାଇ, ଖାଉ।
P P P P P P.
କୁଆ ଗଲା ଲୋ?
ହନୁମାନ, ହନୁମାନ।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆମର ଏଠି ରୂପା ବେପାର ଚାଲିଛି। ମୋ ପାଉଁଜି ସବୁ ଛିଣ୍ଡିଗଲାଣି, ଯେହେତୁ ଯିବା ଟାଇମ୍ ପଳେଇ ଆସିଲାଣି। ସେଥିପାଇଁ ମୋ ମାମୁଁକୁ, ମାନେ ଆମର ଜଣେ ମାମୁଁ ଆସନ୍ତି ରୂପା ନେଇକି ସବୁବେଳେ ଘରକୁ, ତ ଆମେ ତାଙ୍କଠୁ ହିଁ ସବୁବେଳେ ରୂପା ନେଇ ରଖିନୁ, ଦୋକାନକୁ ଯିବାକୁ ପଡ଼େନି। ମାମୁଁ ସେ ଘରେ ଆସନ୍ତି। ଆଉ ମୋତେ ଏ ଡିଜାଇନ୍ ତ ବହୁତ ପସନ୍ଦ ଲାଗିଲା। ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଡିଜାଇନ୍ଟା। ଆଉ ମୋ ପାଇଁ ସେ 2 ସେଟ୍ ମୁଁ ମୋ ପାଇଁ ରଖିଦେଇଛି, ଆଉ ମୋ ଭଉଣୀ ପାଇଁ ବି ଗୋଟେ ରଖିଲୁ। ଛିଡ଼ିଗଲାଣି, ଆସିଲା ବେଳେ ଆହୁରି ପୁଣି କେତେ ଟାଇମ୍ ହେବ କିଛି ଜଣା ନାହିଁ। ସେଥିପାଇଁ ମୁଁ ଗାଁରୁ ହିଁ ସବୁ ଜିନିଷ ନେଇକି ପଳାଏ। ମୁଁ ସେଇଠି କିଛି କିଣିନି ରୂପା ଜିନିଷ, କାଳେ କିଏ ଆମକୁ ଠକିଦେବ, ମୁଁ ଜାଣିନି କେମିତି କ'ଣ। ବୋଉ ଥିବା ଟାଇମ୍ରେ ହିଁ ସବୁ ଜିନିଷ କିଣେ। ପୁରୁଣା ଯେତିକ ଯାହା ପାଉଁଜି ଥିଲା ସବୁ ମୁଁ ଦେଇକି ପୁଣି ନୂଆ 2ଟା ପାଉଁଜି କିଣିଦେଇଛି। ଆଉ ପୁଣି ଏଇ ଡିଜାଇନ୍ଟା ମୋତେ ବହୁତ ପସନ୍ଦ ଥିଲା ଆଗରୁ, ଯେତେବେଳେ ମୁଁ ଛୋଟ ଥିଲି ନା, ଆମ ଟିଚର୍ ପିନ୍ଧିଥିଲେ ଏଇ ପାଉଁଜିକି, ତ ମୋତେ ବହୁତ ପସନ୍ଦ ଲାଗିଥିଲା। ସେତେବେଳେ ମୁଁ ଭାବିଥିଲି କେବେ ଯଦି ମୋତେ ସୁଯୋଗ ମିଳିବ ନା, ସିଓର ମୁଁ ଏଇ ଜିନିଷଟା କିଣିବି। ଆଉ ଆଜି ଦେଖନ୍ତୁ ମିଳିଗଲା, ତ ବହୁତ ଖୁସି ଲାଗିଲା ମନ ପସନ୍ଦର ଜିନିଷଟି ପାଇକି। ଆପଣମାନେ ନିଶ୍ଚିତ ଭାବେ ଜଣେଇବେ କେମିତି ଲାଗିଲା। ଏବେ ସନ୍ଧ୍ୟା 5:30 ହେଲାଣି। ଦେଖନ୍ତୁ ବାବୁ କେମିତି କ'ଣ କରୁଛି, ମୋବାଇଲ ଧରିକି କଥା ହେଉଛି ରାସ୍ତାରେ ବୁଲି ବୁଲିକି ହିରୋ ପରିକା। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ସେ କ'ଣ କରେ, ଦୋକାନରେ ଯେତିକ ବି ମୋବାଇଲ ଥାଏ ନା, ଯେଉଁ ଛୁଆଙ୍କ ପାଇଁ ଖେଳିବା ପାଇଁ, ସେ ମୋବାଇଲ ଉଠେଇକି ବୁଲି ବୁଲି କଥା ହେଉଛି। କାହାକୁ କିଏ ତାକୁ ଦେଇନି, ସେ ନିଜେ ହିଁ ଦୋକାନର ମାଲିକ ଭଳି ବ୍ୟବହାର କରୁଛି, ଉଠେଇକି ପୁରା ବୁଲି ବୁଲି କଥା ହେଉଛି। ଆଉ ଘରୁ ବାହାରିଲା ମାନେ ରାସ୍ତା ସବୁବେଳେ ଡର ଲାଗେ କି ଛୁଆଙ୍କୁ କେମିତି ରଖିବା ପାଇଁ, ହଠାତ୍ କିନା ଗାଡ଼ି ଆସେ, ସବୁବେଳେ ଗାଡ଼ି ଯିବା ଆସିବା କରେ। ଆଉ ଇଏ ବି ପୁରା ମୁହଁ ପୋତିକି ଧାଇଁ ଚାଲେ, ତ ସବୁବେଳେ ଡର ଲାଗେ। ଆଉ ଏଠି ଝିଅ କାମ କରୁଛି, ତ ସମସ୍ତେ ଏଇଠି ବସିଛୁ, ଭାଇ ଭଉଣୀ ସବୁ ମସ୍ତି କରୁଛୁ। ୟା ପରେ ତ ମୁଁ ଆଉ ଭିଡ଼ିଓ ବନେଇନି। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ thank you for watching my video.